ସେ ଜାଗାକୁ ଯାଇଥିଲୁ, ଗୋଟେ ହଙ୍ଗା ହେଇଗଲା। କମ୍ବିନେସନ୍ କେମିତି ଲାଗୁଛି ଗାଇସ୍, କମେଣ୍ଟରେ କହିଦେବେ। ତ ଗାଇସ୍, ଆମେ ଏବେ ଅଛୁ କୋଉଠି? ଜୁଡ଼ିଓରେ। ଫାଇନାଲି ବହୁତ ସମୟ ପରେ ଏଇଟା ଭଲ ଲାଗିଲା। କେତେ ଟଙ୍କା? 900 ଟଙ୍କା, 900 ନା 1000 ଟଙ୍କା। କ୍ୟାମେରା ଆଲାଉ ନାହିଁ। Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ଗାଇସ୍, ମୁଁ ବି ବଢ଼ିଆ ଅଛି। ତ ଆଜି ଆମେ ଯାଉଛୁ ଏୟାରଟେ ବୁଲିବାକୁ ପଳେଇ ଆସିଲୁ କି ଏୟାର ଲୋକେସନଟା ଟିକେ ମସ୍ତ ଅଛି, ଦେଖିପାରୁଥିବେ। ମାତ୍ର ବ୍ରିଜଟା ବହୁତ ଜୋରେ ହଲୁଛି, ମୋତେ ଏକ ଡର ଲାଗୁଛି ବହୁତ ଜୋରେ। ଆଉ ଦେଖନ୍ତୁ, ମୁଁ ସେଇପଟେ ଜଳେଶ୍ୱର ଆସିଲେ ମୁଁ ସେଇପଟେ ଯାଏ, ମାନେ ଭୁବନେଶ୍ୱର ଯାଏ। ଆଉ ଏଇଟା ଏଇପଟା କପିଳାସ, ସେଇପଟେ କପିଳାସ ରୋଡ଼ ଷ୍ଟେସନ ସେପଟ। ଆମେ ଏବେ ଯାଉଛୁ ବୁଲିବା ପାଇଁ ଗୋଟେ ଜାଗା, ଯେଉଁ ଜାଗାଟା ମୁଁ ଆପଣଙ୍କୁ କହିବିନି, ମାତ୍ର ଏଠି ପହଞ୍ଚିକି ଦେଖେଇବି। ମସ୍ତ ଲୋକେସନ୍ ଅଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଯାଇନି ସେଠି କେବେ, ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ମିଲନ ଭାଇ ଗାଡ଼ି ଚଲାଉଛି, କାରଣ ଆଗରେ NH ଅଛି। ମୋତେ ଟିକେ ମୁଁ ଗାଡ଼ି ଶିଖିଛି, ମାତ୍ର ଟିକେ ମୋତେ ଅକ୍ୱାର୍ଡ଼ ଲାଗେ ଚଲେଇଲା ବେଳକୁ, ମାନେ ଏଇ NH। ତ ମିଲନ ଭାଇ ନେଇକି ଯିବେ ବ୍ରିଜଟା ପାରି କରିବ ସେପଟେ। ତ ଆମେ ଯାଇକି ସେଠି ପହଞ୍ଚିଲେ ଲୋକେସନ୍ ଆପଣଙ୍କୁ। ମହାନଦୀ, ମହାନଦୀ ଗାଇସ୍, ମହାନଦୀ ଗାଇସ୍, ମହାନଦୀ। ତ ଗାଇସ୍, ଆମେ ଏବେ ଅଛୁ କୋଉଠି? ଜୁଡ଼ିଓରେ। ମିଲନ ଭାଇର କ'ଣ ଡ୍ରେସ୍ ଫ୍ରେସ୍ କିଣିବ? ଆଉ କ'ଣ କିଣିବୁ? କ୍ୟାମେରା ଆଲାଉ ନାହିଁ। ଆଚ୍ଛା, କ'ଣଟା ଆଣିବୁ? କ'ଣଟା ଦେଖୁଛି?
ହେଲମେଟ୍ ପିନ୍ଧି ମୋ ଚୁଟିକୁ ସିଧା କରିଦେଇଛି।
ଭାଇ ଭାଇ ଭାଇ, କମ୍ବିନେସନ୍ କେମିତି ଲାଗୁଛି ଗାଇସ୍, କମେଣ୍ଟରେ କହିଦେବେ। କ'ଣଟା ଆଣିବୁ? ଟି ସାର୍ଟ? କ'ଣ ଟି ସାର୍ଟ ଆଣିବୁ?
ୱିମେନ୍ ମାନଙ୍କର।
ଗାଇସ୍, ଫାଇନାଲି ମିଲନ ଭାଇ ଏଇ ଟି ସାର୍ଟଟା ନେବ ବୋଲି କହିଥିଲା, ଏପର୍ଯ୍ୟନ୍ତ ସିଏ ଖୋଜୁଛି। ଆସିକି ଅଧଘଣ୍ଟା ହେଲାଣି। ମୁଁ ଯିବି ବୋଲି ଟିକେ କାମ ଅଛି। ଏଇଟା ହେତେବେଳୁ ସେ ପ୍ୟାଣ୍ଟ ସାର୍ଟ ଖୋଜୁଛି। ମୋର ଭାଇ, ମୁଁ ଯାଏ ସପିଂ ପାଇଁ, ଫଟାକ ସେ ପଶିବି, ଦେଖିବି, ଚଏସ୍ କଲି, ନେଲି, ଚାଲିଲି। ଗୋଟେ ଘଣ୍ଟେ ହେଲାଣି, ମୁହଁ ଲୁଚଉଛି ଆହୁରି ବି। ଜଲ୍ଦି କରୁନ।
ବ୍ଲଗ ବନ୍ଦ କଲେ କହିବି।
ମୁଁ ବ୍ଲଗ୍ ବନ୍ଦ କରିଦେଲି। କଲେକ୍ସନ୍ ଗାଇଜ୍ ଏତେ ବି ଭଲ ନାହିଁ, ମାନେ ମୁଁ ଦେଖିଲି କିଛି କିଛି ଭଲ ଲାଗିଲା। ପ୍ୟାଣ୍ଟ ଫ୍ୟାଣ୍ଟ ଯଦି ଜୁଡ଼ିଓରୁ ପ୍ୟାଣ୍ଟ ଫ୍ୟାଣ୍ଟ ଆଣିବ ମସ୍ତ ଅଛି, ନହେଲେ ଟି ସାର୍ଟ ଫି ସାର୍ଟ ଜମା ନେବନି ଭାଇ। ଶଳା ଯାହାକୁ ଦେଖିବ ସେ ଗୋଟେ ସେଭଳିଆ ଗଳେଇ ଦେଇକି ପଳେଇ ଆସୁଛନ୍ତି। ମୁଁ ଗୋଟେ ଟି ସାର୍ଟଟେ ନେଇଥିଲି, 20 ଜଣଙ୍କୁ ଦେଖିଲିନି ସେ ସେଭଳିଆ ପିନ୍ଧୁଛନ୍ତି। ମୁଁ ଆଉ ଜୁଡ଼ିଓରୁ ଭୁଲରେ କିଣିବିନି, ଯଦି କିଣିବି ପ୍ୟାଣ୍ଟ ଫ୍ୟାଣ୍ଟ ନେବି, ପ୍ୟାଣ୍ଟରୁ କେହି ଜାଣିପାରିବେନି। ଟି ସାର୍ଟ ଫି ସାର୍ଟ ଦେଖିଲେ କହିଦେବେ ଜୁଡ଼ିଓରୁ ଆଣିଛି ବୋଲି, ବେଜିତ ହେଇଯିବ ଗୋଟେ। ଜମା ଭାଇ କିଛି ମାନେ ଭଲ କଲେକ୍ସନ୍ ନାହିଁ, ଦେଖୁନ, କିଛି ବି ଭଲ କଲେକ୍ସନ୍ ନାହିଁ।
କଣ କହୁଛୁ?
କିଛି ନାହିଁ। ଏଇଟା ନେବ ଦିନେ ନେଇକି ଚାଲ ଯିବା, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି।
ଏତିକି ବନ୍ଦ କରିଦେ। ଦେଖା ହଉଛୁ କ୍ଲବ।
ନା, ଦେଖା ହଉଛୁ, ଲୋକେସନ୍ ଆପଣ କହିବେନି।
ଦେଖା ହଉଛୁ।
ଲୋକେସନ୍ ଆପଣ କହିବେନି, ପହଞ୍ଚିକି କହିବି।
ଓହୋ ସରି।
ଫାଇନାଲି ବହୁତ ସମୟ ପରେ ଏଇଟା ଭଲ ଲାଗିଲା। କେତେ ଟଙ୍କା? 900 ଟଙ୍କା, 900 ନା 1000 ଟଙ୍କା। ଭଲ ଲାଗିଲା, କହିବିନି ଘରେ, ଲୁଚେଇକି ନେଇଯିବି।
ବ୍ଲଗ ଦେଖିକି ସବୁ ଜାଣିଦେବେ।
ବ୍ଲଗ ମମିକୁ କହିବି ଏଇଟା ସ୍କିପ୍ କରିଦେବ।
ତୋ ମମିକୁ ନା।
ତୁ ନେବୁନି କିଛି? ନେଇଯାଉନ ଟି ସାର୍ଟଟେ।
ତୁ ବାଲା ସେ ପସନ୍ଦ ଆସିଲା, ଏଟା ଏକ୍ସେଲ ଗୋଟେ ଅଛି।
ଏଲେଟା ନେଇଯା।
ନା, ଏଲେଟା ନେଇ କଣ ଚପଟା ପିନ୍ଧିବି?
ଏଲେଟା ନେଇଯା, ହେଲା। ମୁଁ ଏଇଟା ବି ଆସିଲେ ପିନ୍ଧିଦେବୁ ମୋଠୁ ଆଉ।
କୋଉ ବର୍ଷ ଏଟା ପଳେଇବା ତଳକୁ ଲିଫ୍ଟରେ କିଏ
ତ ଗାଇସ୍, ଆମେ ଏବେ ଲିଫ୍ଟରେ ଯାଉଛୁ ତଳକୁ। ମିଲନ ଭାଇ, ରେ ରେ, ଚାଲ ରେ, ଚାଲ ରେ, ଚାଲ ରେ। क्रिस का गाना सुनेगा, ट्रेनिंग करছি, क्रिस का गाना सुनेगा। ଗାଇସ୍, ଫାଇନାଲି ଆମେ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଲୁ। ଏବେ ଜଷ୍ଟ ବିଲ୍ କାଟିବୁ, ବିଲ୍ କାଟିକି ଡାଇରେକ୍ଟ ସେ ଲୋକେସନ୍ ଯିବୁ। ଫାଇନାଲି ଗାଇସ୍, ସପିଂ ଫପିଂ କରିଦେଲୁ। ଏବେ ଯିବୁ ଟିକେ ସେଇ ଲୋକେସନକୁ। ଏଇଟା ରହିଲା ସାମାନଟା। ଆଉ ମିଲନ ଭାଇ ଆଣିବେ ବୋଲି କିଛି ଆଣିଲାନି, ଖାଲି ଏତେ ସମୟ ୱେଟ୍ କଲା। ମୁଁ ବସ୍ ଖାଲି ଦେଖିଲି ଆଉ ଧରିଥିଲି ବି ସେଇଟା ଆଣିବି ବୋଲି, ଆଣିକି ଆସିଲି। ସେ ଖୋଜି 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 କୋଉଟା ଚଏସ୍ କରିବ, ଚଏସ୍ କରିପାରୁନି। ହଉ ଭଲ। ତ ଗାଇସ୍, ଏବେ ବାହାରକୁ ପଳେଇ ଆସିଲୁ। ତ ଆମେ ଏବେ ଯିବୁ। ଗାଡ଼ି ଯିବ, ମିଲନ ଏବେ ଆଣିକି ଆସିବ। ତାପରେ ଆମେ ଡାଇରେକ୍ଟ ଯିବୁ ସେଇ ଲୋକେସନକୁ ଆପଣଙ୍କୁ ଦେଖେଇବି ଡାଇରେକ୍ଟ ବ୍ଲଗ୍ରେ। ଏଠି ଦେଖ ଡାଇରେକ୍ଟ କହିବିନି, କାରଣ ଲୋକେସନଟା ବହୁତ ସୁନ୍ଦର ଲୋକେସନଟା। କେବଳ ସେଠି କପଲ୍ସ ମାନେ ଯାଆନ୍ତି, ଆମେ ଦି ଭାଇମାନେ ଯିବୁ ଖାଲି। ओरा ओरा, इसको बोलते हैं ओरा।
-9999।
माइनस नो, +9999।
-9999।
ना, वैसे नहीं बोलते हैं, ओरा +9999 ऐसे बोलते हैं। चलो गाइस, ଏବେ ଗାଡ଼ି ଆଣିବା ଯିବା। ତ ଗାଇସ୍, ଫାଇନାଲି ଭାଇର ମୋର ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଆଗରେ ଜୁମ୍ କରିକି ଦେଖେଇ ଦେଉଛି ଗାଇସ୍, ଟିକେ ରୁହନ୍ତୁ।
ଆଉ
ବୋଟ୍ କ୍ଲବ୍ ଆଣ୍ଡ ଏଠି ଖାଲି କପଲ୍ସ ମାନେ ଆସନ୍ତି। ଆମେ ଭାଇ ଦି ଭାଇ ଆସିଛୁ। ଓରା 99 ଆସ ଭାଇ, ଯିବା ଏବେ।
99 ଓରା ମାଇନସ୍ 99।
ଓରା ମାଇନସ୍ ନୁହଁ, ଓରା +99।
ନା, ଏଠି କୋଉମାନେ ଆସୁଛନ୍ତି ପୁଣି ଆଉଛନ୍ତି କୋଉମାନେ, ସେଥିରେ ମାଇନସ୍ ଲାଗିବ।
ର ଆମେ ଦି ଜଣ ଆସିଛୁ ନା, ଆମର ଓରାଟା ଇଏ ହବ ନା। ହଁ, ଆମର ହେଲେ କ'ଣ ପ୍ଲସ୍ ହବ ନା ମାଇନସ୍ ହବ? ମାଇନସ୍ ହବ।
ଆମେ କାଇଁ ଏଠିକି ଆସିଛେ? ଏଠି ଯୁଆଡେ ଦେଖିବ, ଆମେ ଯଦି କ୍ୟାମେରା ବୁଲେଇବୁ ତାହେଲେ ତମେ ସବୁ ଦେଖିପାରିବ।
ଓରା +9 ଗାଇଜ୍, ମାନେ ମୋତେ ଟିକେ ଡର ଲାଗୁଛି, କାରଣ କପଲ୍ସ ମାନେ ଥିବେ, ମାନେ ଏମିତି କ୍ୟାମେରା, ମାନେ ଯଦି ସେମାନେ କ୍ୟାମେରା ଆଗରେ ଆସିଗଲେ ତ ବହୁତ ହଇରାଣ ହେଇଯିବ। ତ ସେଥିଲାଗି ମୁଁ ଦେଖିକି ବୁଲେଇବି କ୍ୟାମେରା। ମୁଁ ବୁଲେଇବି କିନ୍ତୁ କ୍ୟାମେରା, ଆପଣମାନେ ଦେଖିବେ। ଜଳନ୍ତୁ ଟିକେ ଦେଖିକି, ମୁଁ ବି ଜଳୁଛି, ଆପଣମାନେ ବି ଜଳନ୍ତୁ। ତ ଗାଇଜ୍, ଆମେ ଏବେ ଫେରୁଛୁ ମିଲନ ଭାଇର ମୋର। ମାତ୍ର ସେ ଜାଗାକୁ ଯାଇଥିଲୁ, ଗୋଟେ ହଙ୍ଗା ହେଇଗଲା, ତ ସେଥିଲାଗି ତାର କିଛି ଭିଡ଼ିଓ ମୁଁ ପକେଇ ପାରିଲିନି।
କଣ ହେଇଗଲା?
କାରଣ ଗାଇଜ୍, ସେଇଠି ମାନେ ଆମେ ଭିଡ଼ିଓ ବନଉଥିଲୁ ତ କପଲ୍ସ ମାନେ ଥିଲେ ସେଠି। ତାପରେ ଲୋକ ଥିଲେ ବି ଦୁଇ ତିନି ଜଣ, ସେ ଆସିକି କହିଲେ କି ତମେ ଏଠି ଜାଗାରେ ଭିଡ଼ିଓ ବନେଇ ପାରିବନି। ତାପରେ କପଲ୍ସ ବି ଦି ଜଣ ଆସି କହିଲେ କି ଭିଡ଼ିଓ ବନେଇ ପାରିବନି। ସିକ୍ରେଟ୍ କାହାର କ'ଣ ଥିବ ଭାଇ, କାହିଁ ସେ ଲଫଡ଼ାରେ ଫସିବୁ ଭାଇ, ହଇରାଣ ହବୁ, କିଛି ଦରକାର ନାହିଁ। ତ ସେଥିଲାଗି ପାର୍କ ବି ଦେଖେଇ ପାରିଲିନି, ବଢ଼ିଆ ପାର୍କ ଥିଲା। ଆଉ କ'ଣ କରିବା ଭାଇ, ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି। ଆଉ ମିଲନ ଭାଇ ବି ସର୍ଟ ବ୍ଲଗ୍ ବନଉଥିଲା, ସେ ବି ବନେଇ ପାରିଲାନି। ଲୋକ ମନା କଲେ, ତ ଦୁଇ ତିନି ଜଣ ବି ମନା କଲେ। କିନ୍ତୁ ଆକ୍ଚୁଆଲି ତମେ ଯଦି ଭାଇ ପ୍ରାଇଭେଟ୍ ଅଛି ତ ଠିକ୍ ଅଛି, ଆମେ ତମକୁ ଆଣିବୁନି, ବାକି ବ୍ୟାକଗ୍ରାଉଣ୍ଡରେ ପାର୍କରେ ଆଣିବୁ, ପାର୍କକୁ ଆଣିପାରିବୁ ନା। ସେ କହିଲେ ନା, ଏଠି ବହୁତ ସାରା କପଲ୍ସ ମାନେ ଅଛନ୍ତି, ତ ତମେ ସେଇଟା କରିପାରିବନି। ଏ ସେ କିଏ ଭାଇ ଏତେ ଲଫଡ଼ାରେ କିଏ ଫସିବ? ସେଥିଲାଗି ଭିଡ଼ିଓ କିଛି ବନେଇଲିନି। ତ ଏବେ ଜଷ୍ଟ ଆମେ ରିଟର୍ନ କରୁଛୁ, ଦେଖିପାରୁଥିବେ, ଯାଉଛୁ ଘରକୁ। ଆଉ କିଛି କରିପାରିଲିନି, ବ୍ଲଗ୍ଟା ଟିକେ ଲମ୍ବା ହେଇଥିଲେ ମଜା ଆସିଥାନ୍ତା। ତ ଆମେ ଏବେ ଯାଉଛୁ ଘରକୁ। हम फिर कभी आएंगे तो दिखाएंगे, छुप छुप कर दिखाएंगे।
ଏଇଟା ଦେଖିପାରୁଥିବେ ଚଣ୍ଡିଖୋଲ କଲେଜ, ବାବା ଭୈରବାନନ୍ଦ। ଏବେ ବନ୍ଦ ଅଛି ନା କଣ ଏବେ ତମ କଲେଜ?
ସରିଲାଣି ବୋଧେ।
ଏଇଟା ତାଙ୍କ କଲେଜ, ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟ, ଚଣ୍ଡିଖୋଲ, ଯାଜପୁର। ଇ ସାଇଡ୍ ଏ ତୋରି ପଛ ଆଡ଼େ କରିଛି।
ନା, ଏଇଠି। ତ ଗାଇସ୍, ମୁଁ ଏଠି ପଢୁଥିଲି। ଇମୋସନ,
ଏଇଟା ତାଙ୍କ ଗ୍ରାଉଣ୍ଡ।
ଇମୋସନ, ଏଇଟା ଇମୋସନ +2।
ହଷ୍ଟେଲ ଆଗକୁ ଗଲେ ଏଇପଟେ ପଡ଼ିବ।
ପାଢ଼ୀ ଟ୍ୟୁଟୋରିଆଲ, ପାଢ଼ୀ ଟ୍ୟୁଟୋରିଆଲ, ସେଇଟା ଆମ ଇମୋସନ। ସେଇଟା +2 କଥା ମନେ ପଡ଼ିଗଲେ ଭାଇ, ଆମେ ଏଇ ଯୋଉ ରୋଡ ଦେଖୁଛନ୍ତି, ଏଇ ରୋଡରେ ଆମେ ପୁରା ଚାଲି ଚାଲି ଯାଉ। ଦେଖେଇବି, ପୁରା ବହୁତ ବାଟ, 2 କିଲୋମିଟର ପାଖାପାଖି ହବ। ଆମେ ପୁରା ଚାଲି ଚାଲି ଯାଉ। ସେପଟେ ଆମ ହଷ୍ଟେଲଟା ଅଛି। ତାପରେ ଆମକୁ ପୁରା ଆମେ ଖାଲି କଲେଜ ଆସୁ ମୋବାଇଲ ଖେଞ୍ଚିବା ପାଇଁ, ଆଉ କିଛି ନାହିଁ। ପାଠ ପଢ଼ା ହୁଏନି, ଆଭରେଜ ପାଠ ପଢ଼ା ହୁଏ। ତ ଆଉ ଏଇଟା ହେଉଛି ଚଣ୍ଡୀ ମନ୍ଦିର। କୁଆଡ଼େ ଗଲା ଚଣ୍ଡୀ ମନ୍ଦିର ବାଟ କାଇଁ? ଓହୋ। ମାନେ ମାଙ୍କଡ଼ ଦେଖିପାରୁଥିବେ, ମାଙ୍କଡ଼। ଆମେ +2 ପଢ଼ିଲା ବେଳେ ଭରା ମାଙ୍କଡ଼ ଥିଲେ, ମାନେ ଏତେ ମାଙ୍କଡ଼ ନ କହିବା ଭରା ମାଙ୍କଡ଼। ଆମେ ଶୋଇଥିବୁ, ଝରକା ପାଖରେ ମାଙ୍କଡ଼ ଆସିକି ହଲର ହଲର ହଉଥିବ। ଆଉ କିଛି ସମୟ ପରେ ଆମ ହଷ୍ଟେଲ ପଳେଇ ଆସିବ। ଯୋଉ ହ୍ୱାଇଟ୍ ଦେଖା,
ସ୍କାଏ କଲର ବିଲ୍ଡିଂ।
ଆମ ହଷ୍ଟେଲ ଥିଲା ସେଇଟା, ଆମ ହଷ୍ଟେଲ। ଫୋନ୍ ଆଲାଉ ନଥିଲା, ବହୁତ କଷ୍ଟରେ ରହୁଥିଲୁ ଆମେ। ଫାଇନାଲି ଗାଇସ୍, ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ବହୁତ ସମୟ ଲାଗିଲା ଆସିଲା ବେଳକୁ, ଆଉ ଥକି ବି ଯାଇଛି। ଏବେ ଜଷ୍ଟ ରେଷ୍ଟ ନେବି। ଦୂର ଯାଏଁ ଭିଡ଼ିଓଟା ଦେଖିଲେନି, ଗୋଟେ ସାନ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦେବେ। That's it for today. See the next vlog, then follow for more. Jay Jagannath.